ରାଜ୍ୟରେ ନୂଆ ରାସନ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ଏଣିକି ହୋଇଯାଆନ୍ତୁ ସତର୍କ। 1 ନଭେମ୍ବର ଠାରୁ କଟିଯିବ ରାସନ କାର୍ଡ଼। କରନ୍ତୁ ଏହି କାମ। ତା ଛଡ଼ା ରାଜ୍ୟ ବାହାରେ ଥିଲେ ଜାଣି ରଖନ୍ତୁ ଏହି ବଡ଼ ଅପଡେଟ୍, ନହେଲେ ପଛରେ ହଇରାଣ ହୋଇପାରନ୍ତି। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଉପକାରୀ ସୂଚନା ନେଇ ଆସିଥାଉ। ବର୍ତ୍ତମାନ ରାଜ୍ୟରେ eKYC ପ୍ରକ୍ରିୟା ଚାଲୁ ରହିଛି। ସମଗ୍ର ରାଜ୍ୟରେ ବର୍ତ୍ତମାନ 2 କୋଟି 30 ଲକ୍ଷ eKYC update ସରିଲାଣି। ଆଉ ପାଖାପାଖି 1 କୋଟି eKYC ବାକି ରହିଛି। ଆସନ୍ତା 15-20 ଦିନ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ ଏବଂ ତାହାପରେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ ହେବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। କେନ୍ଦ୍ର ପରେ ପରେ ରାଜ୍ୟ ସରକାର ବଢ଼ାଇବେ ଗରିବଙ୍କୁ ଦିଆଯାଉଥିବା ମାଗଣା ଚାଉଳର ଅବଧି। ଏନେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ କରାଯିବ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ନଭେମ୍ବର 1ରୁ କଟିଯିବ ଆପଣଙ୍କର ରାସନ କାର୍ଡ଼ରୁ ନାଁ, ଯାହାଫଳରେ ସରକାରୀ ସହାୟତା ଯେପରି ମାଗଣା ରାସନ, ବିଏସ୍କେୱାଇ ଚିକିତ୍ସା, ମାଗଣା ପକ୍କା ଘର ଇତ୍ୟାଦି ଅନେକ ଯୋଜନାରୁ ବଞ୍ଚିତ ହେବେ ଆପଣ। ତେଣୁ ସମସ୍ତ ଜୀବିତ ରାସନ କାର୍ଡ଼ଧାରୀ eKYC କାର୍ଯ୍ୟ ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଉପରୋକ୍ତ ସମୟ ମଧ୍ୟରେ eKYC କରାନଯାଏ, ତେବେ ସରକାର ଆଉ କୌଣସି ଅଭିଯୋଗ ଶୁଣିବେ ନାହିଁ। eKYC କରିନଥିବା ବ୍ୟକ୍ତିଙ୍କୁ ଭୂତ ରାସନ କାର୍ଡ଼ଧାରୀ ବୋଲି ଧରାଯିବ। ଯେଉଁମାନେ ରାସନ eKYC କରିଥିବେ, ସେମାନେ ବିନା ଦ୍ୱିଧାରେ ସମସ୍ତ ସୁବିଧା ପାଇବେ। ଆଉ ଯେଉଁମାନେ କରିନଥିବେ, ସେମାନଙ୍କ ରାସନ କାର୍ଡ଼ରୁ ଆସନ୍ତା ନଭେମ୍ବର ମାସରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏକ ରିପୋର୍ଟ। ତେଣୁ ଆପଣ କେବେ କରୁଛନ୍ତି ଆପଣଙ୍କର eKYC, ଆମକୁ କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଲେଖନ୍ତୁ।